ଟଳିଛି ବାତ୍ଯା, ହେଲେ ଥମିବାର ନାଁ ଧରି ନାହିଁ ବର୍ଷା। 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଉଛି, ଅମଳକ୍ଷମ ଥିବା ଧାନ ଫସଲ ଉଜୁଡ଼ି ଯିବାକୁ ବସିଲାଣି। କାଁ ଭାଁ ଚାଷୀ ବାପୁଡ଼ା ଧାନ ଖଳାକୁ ଆଣୁଥିବା ବେଳେ ଆଉ ଶହ ଶହ ହେକ୍ଟର ଧାନ ବିଲରେ ପଡ଼ିଛି, ଯେଉଁ ବିଲରେ 6 ଇଞ୍ଚରୁ ଫୁଟେ, କେଉଁଠି 2 ଫୁଟ ପାଣି ଉବୁଟୁବୁ ହେଉଛି, ଯାହାକୁ ଅମଳ କରିବା ଅବସମ୍ଭବ ହୋଇପଡ଼ିଛି। ଏଇ ଯେଉଁ ବାତ୍ଯା ଜୱାଦ ଏଭଳି କ୍ଷତି କରିବାକୁ ଯାଉଛି, ଯାହା ବିଗତ ବର୍ଷ ବର୍ଷ ଧରି ଏ ଚାଷୀ ବାପୁଡ଼ାକ କ୍ଷତି କରିନଥିଲା। ଲୋଭ ଆସିଯାଇଥିଲା, ହଜାର ହଜାର ଟଙ୍କାର ଧାନ ବିକିଥାନ୍ତା, ପରିବାର ପୋଷଣ କରିଥାନ୍ତା ଏହି ଧାନ। ପ୍ରଥମେ ଗଜା ମରୁଡ଼ି, ପରେ ସ୍ୱଳ୍ପ ବୃଷ୍ଟି ଏବଂ ପରେ ଲଗାଣ ବର୍ଷାରେ ଯାହା ବି ଧାନ ଅମଳକ୍ଷମ ହେବାକୁ ଯାଉଥିଲା, ଏଇ ଜୱାଦ ବାତ୍ଯା, ଯଦିଓ ବାତ୍ଯା ଟଳି ଯାଇଛି, ହେଲେ ଏଇ ବର୍ଷାରେ ଏ ଧାନ ସବୁ ନଷ୍ଟ ହେବାକୁ ଯାଉଛି।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ଗୟାଧର ନାୟକ, ସିନ୍ଦୋଳ ପଞ୍ଚାୟତ ଆରୁଆ ଗ୍ରାମରେ। ଏଭଳି ବର୍ଷା ଆମେ ମୋର 67 66 ବର୍ଷ ହେଲାନି, ଏଭଳି ବର୍ଷା ଆମେ କେବେ ଦେଖିନଥିଲୁ। ମୋ ବୟସରୁ ମୁଁ ଜମା ଦେଖିଥିଲି ଯେ କି ମାର୍ଗଶିର ମାସରେ ଆମ ଧାନ ଚାଲିଯିବ। ବର୍ତ୍ତମାନ ଆମେ ଧାନ କାଟିବା ଟାଇମ୍ ଆଜ୍ଞା, ଦେନ ଧାର କରିକି ଧାନ କାଟି ଚାଷ କରିଥିଲୁ। ବର୍ତ୍ତମାନ ଅମଳ ଟାଇମ୍, କିଆରିର ଚାଙ୍ଖଡ଼େ ଦେଢ଼ ଚାଙ୍ଖଡ଼େ ପାଣି, ସବୁ ପଚିଗଲାଣି। ଦେନ୍ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥିଲୁ, କେମିତି କ'ଣ କରିକି ବର୍ତ୍ତମାନ ସୁଝିବୁ? ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲାଣି। ଚାଷୀ ଘରେ ଆସିକି କାନ୍ଦୁଛି, ୟା ଛଡ଼ା ଉପାୟ ନାହିଁ। ଚାଷ ବର୍ଷ ଭରି ଚାଷ କରିଥାଏ ମାର୍ଗଶିର ମାସରେ ଅମଳ କରିବା ପାଇଁ, କିନ୍ତୁ ଏ ଅମଳ ହେବା ଟାଇମ୍ର ଏ ଯେଉଁ ବେଢ଼ି ଉପରେ କୋରଡ଼ା ଭଳି ମାଡ଼ ଦେଲା ବର୍ଷା, ଆଉ ଚାଷୀ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି।
ସୁରେନ୍ଦ୍ର ବାରିକ। ଧାନ 2-4 ଏକର ଚାଷ ହେଇଥିଲା ଆଜ୍ଞା, ଦେନ ଧାର କରିକି ଚାଷ କରିଥିଲୁ ସୋସାଇଟି ପଇସା ଉଠେଇକି। ପୁଣି ସୋସାଇଟି କେମିତି ଆମେ ସୁଝିମୁ? ଆଉ ତେଣୁ କରିକି ଆମର ଆଉ କିଛି ହାତ ଗୋଡ଼ ପାଉନି। ଆମେ ଏକଦମ ଚାଷୀ ଛୋଟା ହେଇକି ବସିଛୁ, ଆଉ କାନ୍ଦୁ କାନ୍ଦୁ ତ ଦିନ ଆମର ଯାଉଛି। ଆଉ ଆମେ ଆଉ କ'ଣ କରିପାରିମୁ? ଆମର ଉପାୟ କ'ଣ ଅଛି? ପାଣି ଆଜ୍ଞା ଦେଖନ୍ତୁ, ପାଉଲ ଉପରକୁ ପାଣି ରହିଛି, ପାଉଲ ଉପରକୁ ପାଣି ରହିଛି। ତେଣୁ କରିକି ଆଉ ବର୍ଷା ତ ଏଇଆ ଦାଉ ସାଜୁଛି, ଆଉ ଆମେ କ'ଣ କରିପାରିବୁ?
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।